ଆଜି ବସିବ ଗୁରୁତ୍ବପୂର୍ଣ ପ୍ରାକ୍ ବଜେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ 2025-26 ଆର୍ଥିକ ବର୍ଷ ପାଇଁ ହେବ ବିଚାର ବିମର୍ଶ। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୁ ନଜରରେ ରଖି ବଜେଟ୍ ପ୍ରସ୍ତୁତ ହେବ। ବିକଶିତ ଓଡ଼ିଶା ଗଢ଼ିବା ପାଇଁ ଏହା ସହାୟକ ହେବ। ଅର୍ଥନୀତି ବିଶାରଦଙ୍କ ସହ ସର୍ବଦଳୀୟ ନେତା ବୈଠକରେ ସାମିଲ ହେବେ। ବିଭିନ୍ନ ଦିଗକୁ ନେଇ ପରାମର୍ଶ ନେବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଫେବୃଆରୀ 13ରୁ ବସିବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। 17 ଫେବୃଆରୀରେ ଗୃହରେ 2025-26ର ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଜଗଦୀଶ, ରାଜ୍ୟରେ ବିଜେପି ସରକାରର ଇଏ ହେବ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍, କିନ୍ତୁ ତା ପୂର୍ବରୁ ଆଜି ବସିବା ପାଇଁ ଯାଉଛି ପ୍ରାକ୍ ବଜେଟ୍ ବୈଠକ। ତେବେ କେତେବେଳେ ଏହି ବଜେଟ୍ ବୈଠକ ଆରମ୍ଭ ହେବ ଏବଂ ଏଥିରେ କେଉଁ କେଉଁମାନେ ସାମିଲ ହେବେ ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦିଆଯିବ ଏବଂ ଆଲୋଚନା ହେବ, କଣ ରହିଛି ଅଧିକ ଅପଡେଟ୍ ଜଗଦୀଶ?
ଦେଖନ୍ତୁ, ପାଖାପାଖି 11ଟା ସମୟରୁ ବୈଠକ ଆରମ୍ଭ ହୋଇଯାଇଛି। ଲୋକସେବା ଭବନ କନଭେନସନ ହଲ୍ରେ ବୈଠକଟି ଅନୁଷ୍ଠିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ଯାହାଙ୍କ ପାଖରେ ଅର୍ଥ ବିଭାଗ ମଧ୍ୟ ରହିଛି। ଯେହେତୁ ଆସନ୍ତା ଫେବୃଆରୀ 17 ତାରିଖରେ ବଜେଟ୍ ଉପସ୍ଥାପନ କରାଯିବ, ରାଜ୍ୟ ବଜେଟ୍ ଉପସ୍ଥାପିତ ହେବ, ତା ପୂର୍ବରୁ ସବୁ ଅଂଶୀଦାରମାନଙ୍କ ସହିତ ଆଲୋଚନା କରାଯାଉଛି, ପରାମର୍ଶ ନିଆଯାଉଛି। ଏବଂ ଏଇ ଯେଉଁ ପ୍ରାକ୍ ବଜେଟ୍ ପରାମର୍ଶ ସଭା ଯାହାକୁ କୁହାଯାଉଛି, ଯେଉଁ ବୈଠକଟି ଆଜି ଲୋକସେବା ଭବନରେ ବସିଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ସଚିବ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଷ୍ଟେକ୍ ହୋଲ୍ଡର ବା ଅଂଶୀଦାର ସେମାନେ ମଧ୍ୟ ଅଛନ୍ତି, ହୋଟେଲିୟର ମାନେ ମଧ୍ୟ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ ଏବଂ ଯେଉଁମାନେ ଫାଇନାନ୍ସିଆଲ ଏକ୍ସପର୍ଟ ସେ ସମସ୍ତେ ଏ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ଠାରୁ ପରାମର୍ଶ ନେଉଛନ୍ତି। ପ୍ରତିଥର ଆମେ ଦେଖେ ଯେ ଯେତେବେଳେ ବଜେଟ୍ ପ୍ରସ୍ତୁତି କରାଯାଇଥାଏ, ତା ପୂର୍ବରୁ ଇଏ ଗୋଟେ ପରାମର୍ଶ ବୈଠକ ରାଜ୍ୟ ସରକାର ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ତାହେଲେ ମୋହନ ମାଝୀଙ୍କ ସରକାର ଆସିବା ପରେ ଇଏ ଯେଉଁ ବୈଠକକୁ ଆହୁରି ପ୍ରଶମିତ କରାଯାଇଛି ଏବଂ ଆହୁରି ବ୍ୟାପକ କରାଯାଇଛି। ସବୁ ଅଂଶୀଦାରମାନଙ୍କୁ ଏଥିରେ ସାମିଲ କରାଯାଇଛି। କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ବିକାଶ ଧାରା ରହିବା ଦରକାର, ବଜେଟରେ କାହା ପାଇଁ କେତେ ରହିବା ଦରକାର, କେଉଁ ବଜେଟକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର, ଯେଉଁ କଥା କୁହାଯାଉଛି 2036 ବିକଶିତ ଓଡ଼ିଶା କଥା, ତା ପୂର୍ବରୁ ଆଉ ସବୁ କ'ଣ ରହିବା କଥା ସିଡ୍ୟୁଲରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ପୁଙ୍ଖାନୁପୁଙ୍ଖ କରାଯାଉଛି। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଖରେ ଅର୍ଥ ବିଭାଗ ମଧ୍ୟ ରହିଛି, ସେ ଏ ବୈଠକରେ ପରିଚାଳନା କରୁଛନ୍ତି, ଆଲୋଚନା କରୁଛନ୍ତି, ପରାମର୍ଶ ନେଉଛନ୍ତି। ବଜେଟ୍ ପ୍ରସ୍ତୁତି ସମୟରେ ଇଏ ଯେଉଁ ପରାମର୍ଶ ତାକୁ ମଧ୍ୟ କାମରେ ଲଗାଯିବ ଏବଂ ତାକୁ ମଧ୍ୟ ଲୋକଙ୍କ ହିତ ସାଧନ ପାଇଁ କେତେ ଆବଶ୍ୟକତା ରହୁଛି ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ। କିନ୍ତୁ ଯେତେବେଳେ ଗୋଟିଏ ସରକାର ଲୋକଙ୍କ ପରାମର୍ଶ ନିଅନ୍ତି, ପରାମର୍ଶଦାତା ଯେଉଁମାନେ ରହିଛନ୍ତି, ଫାଇନାନ୍ସିଆଲ ଏକ୍ସପର୍ଟ, ପୂର୍ବତନ ଅର୍ଥମନ୍ତ୍ରୀ, ଯାହାଙ୍କ ପାଖରେ ଅଭିଜ୍ଞତା ଅନେକ ରହିଛି, ସେ ଅଭିଜ୍ଞତାକୁ କିଭଳି ଭାବରେ ବଜେଟରେ ପ୍ରତିଫଳିତ କରାଯିବ, ବଜେଟରେ ରୂପାନ୍ତରୀକରଣ କରାଯିବ, ତାକୁ ନେଇ ଏ ବୈଠକ କରାଯାଉଛି, ଯାହାକୁ କୁହାଯାଉଛି ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ଅର୍ଥାତ୍ ଏ ବୈଠକରୁ ହିଁ ରାଜ୍ୟ ସରକାର ଗୋଟେ ଭିଭିଡ ଆଇଡିଆ ପାଇବେ ବା ଗୋଟେ ସଂକ୍ଷିପ୍ତ ଆଇଡିଆ ମଧ୍ୟ ଆସିବେ।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ କହୁଛନ୍ତି ଯେ ଅର୍ଥନୈତିକ ବିଶାରଦ ମାନଙ୍କ ସହିତ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି ଜଗଦୀଶ, କିନ୍ତୁ ଯେହେତୁ ଇଏ ମୋହନ ସରକାରଙ୍କର ପ୍ରଥମ ବଜେଟ୍ ରହିବ, ତେଣୁ ଯୋଉ ସାଧାରଣ ଲୋକମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଅନେକ ଆଶା ରହିଛି ମୋହନ ସରକାରଙ୍କ ଠାରୁ। ତେଣୁ ଆଉଟ୍ ଅଫ୍ the box ଯାଇ ସେମିତି କୌଣସି ନିଷ୍ପତ୍ତି ନିଆଯିବାର ସମ୍ଭାବନା ଆପଣ ଦେଖୁଛନ୍ତି କି ଜଗଦୀଶ? ସେମିତି କୌଣସି ଚର୍ଚ୍ଚା?
ଦେଖନ୍ତୁ, ଅନେକ କିଛି ଯୋଜନା, ସରକାରୀ ଯୋଜନାକୁ ମଧ୍ୟ ଆପଣା ଯାଇଛି। ସୁଭଦ୍ରା କଥା କୁହନ୍ତୁ, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର, ସେଥିପାଇଁ ମଧ୍ୟ ଗୋଟେ ବଜେଟ୍ ରହିଛି। ତା ସହିତ ବର୍ଷ ତମାମ ଅନେକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ପିବିଡି ପାଇଁ ମଧ୍ୟ ବୈଠକରେ ପୂର୍ବ ବଜେଟ୍ରେ ମଧ୍ୟ ପ୍ରାବଧାନ ରହିଥିଲା। ତ ଏଥର ବଜେଟ୍ରେ ଦେଖିବା କଥା ହେଉଛି ଯେ କେଉଁ କ୍ଷେତ୍ରକୁ କେତେ ମିଳୁଛି। କାରଣ ଏ ସରକାର ଯେତେବେଳେ ମୋହନ ସରକାର ଆସିଛନ୍ତି, କୃଷି କ୍ଷେତ୍ରକୁ, ଶିକ୍ଷା କ୍ଷେତ୍ରକୁ ଏବଂ ସ୍ୱାସ୍ଥ୍ୟ, ଇଏ ତିନିଟି ପ୍ରମୁଖ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଅଧିକ ଅଗ୍ରାଧିକାର ଦିଆଯାଉଛି। କାରଣ ରାଜ୍ୟରେ ଯେଉଁ ବିକାଶ ଧାରା ଆଗକୁ ବଢ଼ିବାକୁ ହେଲେ ଏ ତିନିଟି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷ, ଏ କ୍ଷେତ୍ରକୁ ଯଦି ଅଧିକ ଗୁରୁତ୍ୱ ନ ଦିଆଯାଏ, ଅଧିକ କ୍ଷମତାଶାଳୀ ନ କରାଯାଏ, ତାହେଲେ ହୁଏତ ରାଜ୍ୟ ବିକଶିତ କରିପାରିବା ନାହିଁ। ଏହା ବାଦ ଯଦି ଦେଖିବା, ତାହେଲେ ଆଉ ଗୋଟିଏ ବଡ଼ ଦିଗ ହେଉଛି ପର୍ଯ୍ୟଟନ। ତ ସେ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଆମେ ଦେଖିଛେ ପୂର୍ବରୁ ଯେ ହୋଟେଲିୟର ମାନେ ଏଥିରେ ସାମିଲ ହୁଅନ୍ତି ନାହିଁ, କିନ୍ତୁ ଚଳିତ ଥର ଯେ ଏ ବୈଠକକୁ ହୋଟେଲିୟର ମାନେ ମଧ୍ୟ ଆସିଛନ୍ତି ଏବଂ ସେ ମଧ୍ୟ ତାଙ୍କର ପରାମର୍ଶ ରଖୁଛନ୍ତି। ତ ପର୍ଯ୍ୟଟନ କ୍ଷେତ୍ରକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିବା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଯେହେତୁ ବିଚାର ବିମର୍ଶ ଚାଲିଛି, ଅର୍ଥନୈତିକ ବିଶାରଦ ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ପ୍ରକୃତରେ କେଉଁ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି ତାହା ତ ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ, ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେତେବେଳେ ହିଁ ଜଣାପଡ଼ିବ। ଆପଣ ନଜର ରଖିଥାନ୍ତୁ ଜଗଦୀଶ, ବହୁତ ବହୁତ ଧନ୍ୟବାଦ।